ମାତ୍ର 10,000 ଟଙ୍କାରେ ମିଳିଯିବ। ଭାଇ ନୂଆ ବ୍ୟାଟେରୀ ପକେଇକି ଆପଣଙ୍କୁ ଦେବେ। ପ୍ରିମିୟମ ଲ୍ୟାପଟପ୍ ୱାନ୍ ଟାଇପ୍ ଗୋଟେ କହିପାରିବେ। ଇଲାଇଟ୍ ବୁକ୍ ଅଛି, i5 ର 8 ଜେନେରେସନ। ଯେତେବେଳେ ଇଚ୍ଛା ହେଲା ଲ୍ୟାପଟପ୍ ଭଳିଆ ୟୁଜ୍ କରନ୍ତୁ, ଯେତେବେଳେ ଇଚ୍ଛା ହେଲା ୟାକୁ ଟ୍ୟାବଲେଟ୍ ଭଳିଆ ବି ୟୁଜ୍ କରିପାରିବେ। ପୁରାପୁରି ଫୁଲ୍ HD display. 18,000 ଟଙ୍କାରେ ଆପଣଙ୍କୁ i7 processor ମିଳିଯାଉଛି। ଭାଇ, ଆଉ କଣଟା ଦରକାର? ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଛୁ ଲ୍ୟାପି ହାଉସରେ। ଯଦି ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସ ଦରକାର ଥିଲା, ପୁଣି ଶସ୍ତାରେ, ଡେଫିନେଟଲି ଭାଇଙ୍କ ପାଖକୁ ଆପଣ ଆସିକି ଭିଜିଟ୍ କରିପାରିବେ। ତ ଓକେ, ଠିକ ଅଛି, ଆମେ ଦେଖିବା ପୂର୍ବରୁ ଟିକେ ଭାଇ ଆପଣଙ୍କର ଲୋକେସନ କହିଦିଅନ୍ତୁ।
ଏଇଟା ଲାପି ହାଉସ୍ ରହୁଛି, N5/3, 352, Nayapalli, ଆପଣଙ୍କର ଜୁପିଟର କଲେଜର ବ୍ୟାକ୍ ସାଇଡ୍ ରହୁଛି।
ଗୁଗଲ ମ୍ୟାପ୍ ଲିଙ୍କ ଭିଡ଼ିଓ ଡିସ୍କ୍ରିପସନରେ, ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର ଅଛି, ଡାଇରେକ୍ଟଲି କଲ୍ କରିକି ଆସିପାରିବେ। ତ ଭାଇ, ଆମେ ଲ୍ୟାପଟପ୍ ଉପରକୁ ଯିବା। ସବୁଠୁ ଶସ୍ତା ଲ୍ୟାପଟପ୍ ଦେଖାନ୍ତୁ।
ଷ୍ଟାର୍ଟିଂ ମଡେଲ ରହୁଛି ଏଇଟା i5 processor ରହୁଛି, ଦେଖନ୍ତୁ, ଲେନୋଭୋର ଥିଙ୍କପ୍ୟାଡ୍ ସିରିଜ।
ଓକେ, ଲେନୋଭୋ ଥିଙ୍କପ୍ୟାଡ୍ ସିରିଜ i5 processor ସହିତ।
8 GB RAM, 256 GB SSD। ଆଉ ଏଥିରେ ନ୍ୟୁ ବ୍ୟାଟେରୀ ପଡିବ। ଯେତେବେଳେ କଷ୍ଟମର ପରଚେଜ ଇଏ କରିବ, ସେତେବେଳେ ୱାନ୍ ଇୟର ୱାରେଣ୍ଟି ସହିତ ବ୍ୟାଟେରୀ ପଡିକି ଦିଆହବ। 10,000 ଟଙ୍କା ପ୍ରାଇସିଂ।
10,000 ଟଙ୍କା ପ୍ରାଇସ୍?
10,000 ଟଙ୍କା ପ୍ରାଇସିଂ।
ମାନେ ବ୍ୟାଟେରୀ ପକେଇ ସାରିଲା ପରେ?
ଆଉ ନୂଆ ବ୍ୟାଟେରୀ ପଡିବ ୱାନ୍ ଇୟର ବାଲା। ଆପଣଙ୍କୁ 10,000 ମିଳିବ।
ମାତ୍ର 10,000 ଟଙ୍କାରେ ମିଳିଯିବ। ଭାଇ ନୂଆ ବ୍ୟାଟେରୀ ପକେଇକି ଆପଣଙ୍କୁ ଦେବେ। ତ ଭାଇ, ଆଉ କଣ ଦରକାର କୁହନ୍ତୁ? ମାତ୍ର 10,000 ଟଙ୍କାରେ ଆପଣଙ୍କୁ i5 ର ପ୍ରୋସେସର ମିଳିଯାଉଛି। ଡେଫିନେଟଲି ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ଭାଇ?
ତାପରେ ଭାଇ, ଏଇଟା ଦେଖନ୍ତୁ, ତୋସିବାର ଗୋଟେ ମଡେଲ ରହୁଛି।
ଓକେ, ତୋସିବା, ଏଇଟା ବି i5 ର।
i5 processor, 8 GB RAM, 256 GB SSD ରହୁଛି, 13.3 ଇଞ୍ଚ ସ୍କ୍ରିନ୍ ରହୁଛି।
ତ ଏଇ ଲ୍ୟାପଟପରେ ଆପଣଙ୍କୁ ୱିଣ୍ଡୋଜ 10 ପ୍ରୋ ମିଳିଯିବ। ଭାଇ, ବ୍ୟାଟେରୀ ବ୍ୟାକଅପ୍ ତାର କେମିତି ରହୁଛି?
2 ଆୱାର ପ୍ଲସ୍ ରହୁଛି ବ୍ୟାକଅପ୍ ଆଉ ପ୍ରାଇସ୍ ରହୁଛି 12,000, 12,000 ଟଙ୍କା।
ପ୍ରାଇସ୍? ଓକେ, 12,000 ଟଙ୍କା ମିଳିଯିବ। ନେକ୍ସଟ ଭାଇ, କଣ ଦେଖିବା ଆମେ?
ନେକ୍ସଟ ଡେଲ୍ ର ମଡେଲଟା ଏଇଟା ଦେଖିବା ଗୋଟେ।
ଓକେ, ଏପଟେ ବି ଭାଇଙ୍କର ବହୁତ ସାରା ମଡେଲ ଥୁଆ ହେଇଛି। ଡେଲ୍ ର ଦେଖନ୍ତୁ, କେତେ ସୁନ୍ଦର ମଡେଲଟା ଅଛି।
ଡେଲ୍ ର ଏଇଟା i3 processor ରହୁଛି।
ଓକେ, i3 ଅଛି।
13.3 ଇଞ୍ଚ ସ୍କ୍ରିନ୍, ହଁ।
ବଟ୍ ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ଅଛି ନା, ସିଙ୍ଗଲ ସ୍କ୍ରାଚ ବି ପାଇବେନି। ଆପଣ ଦେଖିକି ଜାଣିପାରୁଥିବେ କଣ୍ଡିସନ କଣ ଅଛି ଲ୍ୟାପଟପ ର। ଉପରଟା ବି ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ତ i3 ର ଭାଇ?
i3 processor, 8 GB RAM, 256 GB SSD ରହୁଛି। ଆର ପ୍ରାଇସିଂ 13,000 ଆସିବ।
13,000 ଟଙ୍କାରେ ମିଳିଯିବ। କଣ୍ଡିସନ ଆପଣ ଦେଖିପାରୁଥିବେ କେତେ ବଢିଆ ଅଛି।
ତାପରେ ଥିଙ୍କପ୍ୟାଡ୍ ସିରିଜ ର ଗୋଟେ ମଡେଲ ଦେଖିବା। ଏଇଟା i5 processor ରହୁଛି।
ଓକେ, i5 ଯେମିତି ଦେଖିପାରୁଛନ୍ତି, ଫିଫ୍ଥ ଜେନେରେସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଲେନୋଭୋ ଥିଙ୍କପ୍ୟାଡ ର। ତା ସହିତ ଏଇଟା ବି ସେମିତି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ସିଙ୍ଗଲ ସ୍କ୍ରାଚ ବି ୟା ଦେହରେ ଆପଣଙ୍କୁ କୋଉଠି ଦେଖିବା ପାଇଁ ମିଳିବନି। ଏଠି ଦେଖନ୍ତୁ ବ୍ରାଣ୍ଡିଂ ଲେନୋଭୋ, ଏଠି ଲେଖା ହେଇଛି ଥିଙ୍କପ୍ୟାଡ। ତ ଏଇଟା ବି ସେମିତି କର୍ପୋରେଟ ମଡେଲ ଅଛି, ଦେଖିକି ଜାଣିପାରୁଥିବେ। i5 ର ଫିଫ୍ଥ ଜେନେରେସନ, 8 GB RAM, 256 GB SSD ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
13,000 ଟଙ୍କା ଆସିବ। ବ୍ୟାଟେରୀ ବ୍ୟାକଅପ୍ ବି 3 ଆୱାର ପ୍ଲସ୍ ରହୁଛି।
ମାତ୍ର 13,000 ଟଙ୍କା?
13,000 ଟଙ୍କା।
13,000 ଟଙ୍କାରେ 3 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ବି ମିଳିବ ଆପଣଙ୍କୁ। ଆସିକି ଡେଫିନେଟଲି ଚେକ୍ ଆଉଟ୍ କରନ୍ତୁ, କାରଣ ଏସବୁ ଜିନିଷ ଆମେ ଯାହା ବି ଆପଣଙ୍କୁ ଦେଖାଉଛୁ, ଏଗୁଡ଼ା ସବୁ ହେଲା କର୍ପୋରେଟ ମଡେଲ। ଆପଣ ଆରାମସେ ନେଇକି ଆପଣଙ୍କର ଅଫିସିଆଲ କାମ କରିପାରିବେ କିମ୍ବା କଲେଜ କାମ କରିପାରିବେ। ଯାହା ବି ଆପଣଙ୍କ ଡେ ଟୁ ଡେ ଆକ୍ଟିଭିଟିଜରେ ଯାହା ବି ୟୁଜ ହୁଏ, ସେସବୁ ଜିନିଷ ଆରାମସେ କରିପାରିବେ। ତାପରେ?
ଡେଲ୍ ର ମିନି ଲ୍ୟାପଟପ୍ ରହୁଛି, 12.5 ଇଞ୍ଚ ସ୍କ୍ରିନ୍।
ଓକେ, ଲାଟିଟ୍ୟୁଡ ରହୁଛି ନା ଡେଲ୍ ର? i5 ର ଫିଫ୍ଥ ଜେନେରେସନ ଏଇଟା?
i5 ର ସିକ୍ସ ଜେନେରେସନ ରହୁଛି।
Okay, six generation.
8 GB RAM, 256 GB SSD।
ଠିକ ଅଛି। ଦେଖନ୍ତୁ।
ପୁରା ସ୍ଲିମ୍ ଅଛି, ଆପଣଙ୍କର ନୋଟବୁକ୍ ଧରିଲା ପରିକା ଫିଲ୍ ହବ।
ଓକେ, 3 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ବି ୟା ଦେହରେ ମିଳିଯିବ। ତାପରେ 256 ଜିବିର SSD ବି ମିଳିଯିବ।
16,000 ଟଙ୍କା ପ୍ରାଇସ୍ ଅଛି।
ମାତ୍ର 16,000 ରୁପିସ୍। ମାନେ ଏପର୍ଯ୍ୟନ୍ତ ଆମେ 20,000 ବି ଯାଇନି।
ଆଉ ଗୋଟେ HP ର 15.6 ଇଞ୍ଚ ସ୍କ୍ରିନ୍ ଅଛି।
ବଡ ସ୍କ୍ରିନ୍।
ପୂର୍ବ ଭିଡିଓରେ ଆର ଟିକେ ପ୍ରାଇସିଂ ଅଧିକା ଥିଲା। ଏଇଟା ହଉଛି i5 ର fourth generation, 8 GB RAM, 256 GB SSD ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଏଥିରେ ରହିବ, ଫିଙ୍ଗର ସେନ୍ସର ବି ଅଛି। ଯାହାର 15.6 ଇଞ୍ଚ ରିକ୍ୱାରମେଣ୍ଟ ରହୁଛି, ତାର ପ୍ରାଇସିଂ ରହିବ 16,000 ଟଙ୍କା ପ୍ରାଇସିଂ।
16,000 ଟଙ୍କାରେ HP ର ଇଲାଇଟ୍ ବୁକ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ୱିଥ୍ ଫିଙ୍ଗରପ୍ରିଣ୍ଟ ସେନ୍ସର, ତା ସହିତ brand new condition, single scratch ନାହିଁ, ପୁରାପୁରି ବ୍ରାଣ୍ଡ ନ୍ୟୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆଉ ଫୁଲ ସାଇଜ ଡିସପ୍ଲେ ସହିତ। ତାପରେ ଭାଇ, ନେକ୍ସଟ?
ନେକ୍ସଟ ଆପଣ ଲେନୋଭୋ ଥିଙ୍କପ୍ୟାଡ ଗୋଟେ ସ୍ଲିମ୍ ମଡେଲ ଦେଖିବା।
ଲେନୋଭୋ ଥିଙ୍କପ୍ୟାଡ ର ସ୍ଲିମ୍ ମଡେଲ ଯେମିତି ଦେଖିପାରୁଛନ୍ତି, ୟା ଦେହରେ ବି ଆପଣଙ୍କୁ ଏଠି ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବା ପାଇଁ ମିଳିଯାଉଛି। ତା ସହିତ ଯେମିତି ଦେଖିପାରୁଛନ୍ତି, ଅଲ୍ଟ୍ରା ବୁକ୍ ଏଠି ଲେଖା ହେଇଛି। i5 ର ଫିଫ୍ଥ ଜେନେରେସନ ନା ସିକ୍ସ?
i5 ର six generation.
Okay.
8 GB RAM, 256 GB SSD, full HD screen ରହୁଛି ଆଉ ସ୍ଲିମ୍ ପୁରା ଅଛି ଲ୍ୟାପଟପ୍। ବ୍ୟାକଲାଇଟ୍ କିବୋର୍ଡ ବି ଆଭେଲେବଲ ରହିବ ଆଉ 3 ଆୱାର ପ୍ଲସ୍ ବ୍ୟାକଅପ୍ ରହୁଛି।
ଓକେ, ୟାର ପ୍ରାଇସ୍ ଯଦି କହିବା
ଏଇଟା 17,000 ପ୍ରାଇସ୍ ଆସିବ, 17,000 ଟଙ୍କା।
ଏଇଟା ପୁରା ବଢିଆ ବଢିଆ ଲ୍ୟାପଟପ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଲ୍ୟାପି ହାଉସ୍ କୁ ଗୋଟେ ଥର କନସିଡର କରନ୍ତୁ। ତାପରେ?
ସେମ୍ ମଡେଲର ଆପଣଙ୍କୁ i7 ର ସିରିଜ ମିଳିଯିବ, i7 six generation.
i7 six generation.
Six generation ରହୁଛି।
ଫୁଲ୍ HD screen ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେମିତି ଦେଖିପାରୁଛନ୍ତି, ଅଲରେଡି ଏଠି ଲେଖା ହେଇଛି, ମେନସନ ବି ରହୁଛି ସବୁ ଜିନିଷ ଡିଟେଲ୍ସ ବଗେରା। ଥିଙ୍କପ୍ୟାଡ ରହିଯାଉଛି, T460S model number ରହିଯାଉଛି ଲେନୋଭୋର। ତାପରେ ଡିସପ୍ଲେ ଆପଣ ଦେଖିପାରୁଥିବେ, ପୁରାପୁରି ଫୁଲ୍ HD display. 18,000 ଟଙ୍କାରେ ଆପଣଙ୍କୁ i7 processor ମିଳିଯାଉଛି। ଭାଇ, ଆଉ କଣଟା ଦରକାର କୁହନ୍ତୁ? ଏଇ ସେମ୍ ସ୍ପେସିଫିକେସନ ସହିତ ଏଇ ପର୍ଟିକୁଲାର ଲ୍ୟାପଟପ୍ ଅନଲାଇନରେ ନେବା ପାଇଁ ଚାହିଁବା କିମ୍ବା ଯେକୌଣସି ଷ୍ଟୋରରୁ ନୂଆ ନେବା ପାଇଁ ଚାହିଁବା, କେତେ କଣ ପ୍ରାଇସିଂ ଆସିଯିବ?
ଆପଣଙ୍କର ସେଇ 70-80 ଆସିବ ଆର ନ୍ୟୁ ରେଞ୍ଜ ମଡେଲ।
70-80 ହଜାର ଟଙ୍କା ମିନିମମ୍ ଆସିଯିବ। ବଟ୍ ଭାଇ ଆପଣଙ୍କୁ ଦଉଛନ୍ତି ମାତ୍ର 20,000 ତଳେ। ତ ଭାଇ, କଣଟା ଦରକାର? ଆସିକି ଗୋଟେ ଥର ଦେଖନ୍ତୁ।
HP ର ଗୋଟେ ମଡେଲ ରହୁଛି।
HP ର i5 processor, six generation ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଟା ବି ସେମିତି ପୁରାପୁରି ମେଟାଲିକ ବଡି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ଏଠି ବି ଫିଙ୍ଗର ପ୍ରିଣ୍ଟ ସେନ୍ସର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଆଉ ପୁରାପୁରି ବଢିଆ ଡିସପ୍ଲେ ଅଛି।
ଏଠି ଆପଣଙ୍କୁ କ୍ୟାମେରା ବି ଦେଖିବା ପାଇଁ ମିଳିଯିବ। ଦେନ୍ ଯଦି ଆମେ କହିବା ବ୍ୟାକ୍ ସାଇଡ୍, ଆପଣ ଦେଖିଦିଅନ୍ତୁ ଗୋଟେ ଥର। ତ ପୁରାପୁରି ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟାର ବି ପ୍ରାଇସିଂ ଯଦି କହିବା, କେତେ କଣ?
ଏଟା 19,000 ରହିବ। i5 ର 6 ଜେନେରେସନ ରହୁଛି, 8 GB RAM, 256 GB SSD। Battery backup ବି 3 ଘଣ୍ଟା ପ୍ଲସ୍ ରହିବ ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଏଥିରେ ଅଛି।
ଠିକ ଅଛି। ତାପରେ ଭାଇ, ନେକ୍ସଟ?
ତାପରେ ଡେଲ୍ ର ଗୋଟେ ମଡେଲ ଦେଖିବା। ଏଟା i5 ର ଫିଫ୍ଥ ଜେନେରେସନ ରହୁଛି।
i5 fifth generation.
ହଁ, ଏଥିରେ ବି ବ୍ୟାକଲାଇଟ୍ ମିଳିବ ଆପଣଙ୍କୁ। ଆଉ 8 GB RAM, 256 GB SSD, 14.1 inch screen ରହୁଛି। ଆର ପ୍ରାଇସିଂ 14,500 ଟଙ୍କା ଆସିବ।
14,500 ଦେଖିପାରୁଛନ୍ତି, ଡେଲ୍ ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବ୍ୟାକ୍ ଟା ବି ଆପଣ ଦେଖିଦିଅନ୍ତୁ, ଏଇଟା ବି ସେମିତି କର୍ପୋରେଟ ମଡେଲ ହିଁ।
ବ୍ୟାକଅପ୍ ବି ଦେଖିଦିଅନ୍ତୁ, 3 ଆୱାର ପ୍ଲସ୍ ଅଛି ବ୍ୟାଟେରୀ ବ୍ୟାକଅପ୍।
ଓକେ, 3 ଘଣ୍ଟା ପ୍ଲସ୍।
ଦେଖିବା, ସେଇ HP ର ଗୋଟେ i7 processor laptop ଦେଖନ୍ତୁ।
ଓକେ, i7 ର ନାଇଁ କି? ଯୋଉମାନଙ୍କୁ ଭଲ ଲ୍ୟାପଟପ୍ ଦରକାର ଭାଇ, i7 ତ ଡେଫିନେଟଲି ନବା ଦରକାର। Core i7 6 generation.
6 generation, 8 GB RAM, 256 GB SSD। ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଏଥିରେ ଅଛି। ବ୍ୟାଟେରୀ ବ୍ୟାକଅପ୍ 3 ରୁ 5 ଆୱାର ଆସୁଛି ବ୍ୟାକଅପ୍।
ଓକେ, 3ରୁ 5 ଘଣ୍ଟା ପର୍ଯ୍ୟନ୍ତ।
5 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ଆସୁଛି।
ଓକେ, ପ୍ରାଇସିଂ?
ପ୍ରାଇସିଂ ଏଇଟା 21,000 ଅଛି।
21,000 ଆପଣମାନେ କହିପାରିବେ। ଏଇଟା ଗୋଟେ ବେଷ୍ଟ ଲ୍ୟାପଟପ୍, ଇଲାଇଟ୍ ବୁକ୍ HP ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଭାଇ?
ତାର ଗୋଟେ ମେଟାଲିକ ବଡି ଲ୍ୟାପଟପ୍ ଅଛି, ଦେଖନ୍ତୁ, i7 ର। ଫୁଲି ମେଟାଲିକ ରହୁଛି ଏଇଟା।
ଫିଙ୍ଗରପ୍ରିଣ୍ଟ ସେନ୍ସର, i7 ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ପ୍ରୋସେସର, ଇଲାଇଟ୍ ବୁକ୍, ସିଙ୍ଗଲ ସ୍କ୍ରାଚ୍ ନାହିଁ।
HP ର ଫୋଲିଓ ସିରିଜ ରହୁଛି, 8 GB RAM, 256 GB SSD। ଆଉ ବ୍ୟାକଅପ୍ ବି ଆପଣଙ୍କର 3 ଆୱାର, 2 ଆୱାର ପ୍ଲସ୍ ଆସିବ। ଆଉ i7 6 generation, fully metallic ବଡିରେ ଏଟାର ପ୍ରାଇସ୍ ରହିବ 21,500।
i7 6 generation. 21,500 ଟଙ୍କା ମାତ୍ର।
ତାର ହିଁ ଅଛି i5 ସିରିଜଟା ଗୋଟେ, ଦେଖନ୍ତୁ। ଟଚ୍ ସ୍କ୍ରିନ୍ ମଡେଲ ଅଛି। ଫୁଲି ମେଟାଲିକ ରେ।
HP ର ଯଦି ଟଚ୍ ସ୍କ୍ରିନ୍ ମଡେଲ ଦରକାର ଥିଲା, ଦେଖନ୍ତୁ, ଏଟା ପୁରାପୁରି ଆପଣଙ୍କୁ ଟଚ୍ ସ୍କ୍ରିନ୍ ଦେଖିବା ପାଇଁ ମିଳିଯିବ। ଇଲାଇଟ୍ ବୁକ୍ HP ର ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ i5 ର 6 ଜେନେରେସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ଫୁଲ୍ IPS display. ଆଉ ଆର ପ୍ରାଇସ୍ 21,000 ଟଙ୍କା ଆସିବ।
21,000।
8 GB RAM, 256 GB SSD।
ଠିକ ଅଛି, ତାପରେ?
ତାପରେ ଆମେ ଦେଖିବା ଲେନୋଭୋର ଥିଙ୍କପ୍ୟାଡ୍ ସିରିଜରେ ଗୋଟେ ମଡେଲ।
ଲେନୋଭୋ ଥିଙ୍କପ୍ୟାଡ୍ ଯେମିତି ଦେଖିପାରୁଛନ୍ତି, ୱାଓ, ଏଟା ତ ପୁରା ବ୍ରାଣ୍ଡ ନ୍ୟୁ ହିଁ ଅଛି। ଦେଖନ୍ତୁ, ମେଟାଲିକ କଲରଟା, ଯୋଉ ଟିଟାନିୟମ କଲର ଯେମିତି ଆଇଫୋନ ବାହାର କରିଛି, ସେଇ ଟାଇପର କିଛି କଲରଟା ନା କି? ଥିଙ୍କପ୍ୟାଡ୍ ଅଛି, i5 ର 8 ଜେନେରେସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଭାଇ, ୟାର ସ୍ପେସିଫିକେସନ ଟିକେ କହିଦିଅନ୍ତୁ।
i5 ର 8 ଜେନେରେସନ, 8 GB RAM, 256 GB SSD, 13.3 inch screen ଅଛି। ଆଉ ଆର ପ୍ରାଇସିଂ ଆପଣଙ୍କୁ 20,000 ଆସିବ।
20,000 ଟଙ୍କାରେ?
20,000 ଟଙ୍କା ଆସିବ।
20,000 ଟଙ୍କାରେ ଭାଇ କମ୍ପାକ୍ଟ ଆଉ ବେଷ୍ଟ ଲ୍ୟାପଟପ୍ ଆସିକି ଡେଫିନେଟଲି ଦେଖିପାରିବେ। ଆଉ ଗୋଟେ ଜିନିଷ ହେଲା, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଆମେ ଯାହା ବି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ଏଠି ଗୋଟେ ଥର ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କର ରିକ୍ୱାରମେଣ୍ଟ କଣ, ଲ୍ୟାପଟପ୍ ନେଇକି ଆପଣ କରିବେ କଣ, ସେଇ ବିଷୟରେ ଭାଇଙ୍କ ଯଦି ଆପଣ କହିବେ, ଭାଇ ଆପଣଙ୍କୁ ବେଷ୍ଟ ଲ୍ୟାପଟପ୍ ଗୋଟେ ସଜେଷ୍ଟ କରିପାରିବେ। ତା ସହିତ ନେବା ପୂର୍ବରୁ ଏଠି ଗୋଟେ ଥର ବସିକି ଭଲକି ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଠିକ ଲାଗୁଛି, ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, ତାହେଲେ ହିଁ ଭାଇଙ୍କଠୁ ଆପଣମାନେ ଭଲ ପ୍ରାଇସରେ କିଣିକି ନେଇପାରିବେ। ତାପରେ ଭାଇ?
ତାପରେ HP ର ଗୋଟେ 15.6 ଇଞ୍ଚ ସ୍କ୍ରିନ୍ ଦେଖିବା।
ପୁରା ବଡ ସ୍କ୍ରିନ୍।
ବଡ ସ୍କ୍ରିନ୍।
ଓକେ, ଦେଖନ୍ତୁ, HP ର ବଡ ସ୍କ୍ରିନ୍, i5 8 generation.
i5 ର 8 ଜେନେରେସନ ରହୁଛି।
ଓକେ, ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଏଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ସିଙ୍ଗଲ ସ୍କ୍ରାଚ୍ ଆପଣଙ୍କୁ କୋଉଠି ବି ଦେଖିବା ପାଇଁ କି ମିଳିବନି। ତ ୟାର ଯଦି କହିବା ଭାଇ, କଣ ପ୍ରାଇସିଂ?
8 GB RAM, 256 GB SSD ଅଛି। ଏଇଟା 21,000 ଅଛି।
ଓକେ, 21,000 ଟଙ୍କାରେ ମିଳିଯିବ ନା କି? ସବୁ ଫୁଲ୍ ସ୍ପେସିଫିକେସନ ଏଠି ମେନସନ ଅଛି। ତାପରେ?
ତାପରେ ଡେଲ୍ ର ଗୋଟେ ମେଟାଲିକ ବଡି ଦେଖିବା ଆମେ। ଏଟାର ପ୍ରାଇସିଂ ଟିକେ ଆର ଭିଡିଓରେ ଅଧିକା ଥିଲା। ଏବେ ନ୍ୟୁ ଇୟର ପାଇଁ ଏଟା ପୁରା ପ୍ରାଇସିଂ ଇଏ କରିଦେଇଛୁ।
ଓକେ, i5 8 generation.
i5 ର 8 ଜେନେରେସନ ରହୁଛି, ଫୁଲି ମେଟାଲିକ ବଡି। ଆଉ 8 GB RAM, 256 GB SSD, IPS display ରହୁଛି। ପ୍ରାଇସିଂ 24,000 ଆସିବ ଏଟା।
ଓକେ, 24,000 ଟଙ୍କାରେ ଫୁଲ୍ ମେଟାଲିକ ବଡି ସହିତ ଆପଣଙ୍କୁ ଡେଲ୍ ର ଲାଟିଟ୍ୟୁଡ 7400 ମଡେଲ ଦେଖିବା ପାଇଁ କି ମିଳିଯାଉଛି। ତାପରେ ଭାଇ, ନେକ୍ସଟ?
ତାପରେ ଯୋଉମାନଙ୍କୁ 360 degree foldable laptop requirement ଥିଲା।
ଓକେ, ଏଇଟା ପୁରା 360 ଡିଗ୍ରୀ ଫୋଲ୍ଡେବଲ ନା?
ହଁ।
ଦେଖନ୍ତୁ, ପୁରାପୁରି ଫୋଲ୍ଡେବଲ ଲ୍ୟାପଟପ୍ ଆଉ ତା ସହିତ ଟଚ୍ ସ୍କ୍ରିନ୍ ଡିସପ୍ଲେ ଅଛି।
ଟଚ୍ ସ୍କ୍ରିନ୍ ଡିସପ୍ଲେ ଅଛି, ହଁ।
ଆରାମସେ ଟଚ୍ କଣ୍ଟ୍ରୋଲ ବି ୟାଦେହରେ ଆପଣ କରିପାରିବେ।
ଟ୍ୟାବଲେଟ୍ ଭଳି ୟାକୁ ୟୁଜ୍ ବି କରିପାରିବେ। i5 ର 8 ଜେନେରେସନ ରହୁଛି, 8 GB RAM, 256 GB SSD। ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଅଛି। ବ୍ୟାଟେରୀ ବ୍ୟାକଅପ୍ ବି ଭଲ ଅଛି ଏଥିରେ। ଆଉ ଆର ପ୍ରାଇସିଂ ବି ଆମେ ନ୍ୟୁ ଇୟର ପାଇଁ ଅଫର ଦଉଛୁ, 23,000 ଆସିବ ପ୍ରାଇସିଂ।
23,000 ଟଙ୍କା?
23,000 ଟଙ୍କା ଆସିବ।
ଓନ୍ଲି 23,000 ଟଙ୍କାରେ ଲ୍ୟାପଟପ୍ ନିଅନ୍ତୁ। ଯେତେବେଳେ ଇଚ୍ଛା ହେଲା ଲ୍ୟାପଟପ୍ ଭଳିଆ ୟୁଜ୍ କରନ୍ତୁ, ଯେତେବେଳେ ଇଚ୍ଛା ହେଲା ୟାକୁ ଟ୍ୟାବଲେଟ୍ ଭଳିଆ ବି ୟୁଜ୍ କରିପାରିବେ।
ନେକ୍ସଟ ଡେଲ୍ ର ଗୋଟେ 15.6 ଇଞ୍ଚ ସ୍କ୍ରିନ୍ ଅଛି।
ଓକେ, ବଡ଼ ଲ୍ୟାପଟପ୍, ଫୁଲ୍ ସ୍କ୍ରିନ୍ ରେ।
i5 ର 6 ଜେନେରେସନ ରହୁଛି, 8 GB RAM, 256 GB SSD, backlight keyboard ବି ଏଥିରେ ଅଛି। ଆଉ ଆର ପ୍ରାଇସିଂ 19,000 ଆସିବ।
19,000 ଟଙ୍କା।
19,000 ଟଙ୍କା ଆସିବ।
ଲାଟିଟ୍ୟୁଡ E5570 model number, ମାତ୍ର 19,000 ଟଙ୍କାରେ ଫୁଲ୍ ସାଇଜ୍ ଲ୍ୟାପଟପ୍ ଆପଣଙ୍କୁ ଭାଇ ପ୍ରୋଭାଇଡ କରୁଛନ୍ତି। ତାପରେ ଭାଇ?
ଏଟା ଗୋଟେ ଦେଖନ୍ତୁ, ଡେଲ୍ ର ମଡେଲ ଅଛି।
ଓକେ, ଡେଲ୍ ର ଏଇଟା ବି ସେମିତି ଫୁଲି ମେଟାଲିକ ନା?
ମେଟାଲିକ ବଡି ରହୁଛି, i5 ର 8 ଜେନେରେସନ ରହୁଛି। 8 GB RAM, 256 GB SSD। ଆଉ ଏଥିରେ ଏଇଟା ଟଚ୍ ସ୍କ୍ରିନ୍ ଆସିବ ଆପଣଙ୍କର।
ଏଇଟା ଟଚ୍ ସ୍କ୍ରିନ୍ ଟା?
ଟଚ୍ ସ୍କ୍ରିନ୍ ମଡେଲଟା, ହଁ।
ଓକେ ଓକେ ଓକେ
ପ୍ରାଇସିଂ ରହିବ 21,500।
21,500 ଟଙ୍କାରେ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ।
ବ୍ୟାଟେରୀ ବ୍ୟାକଅପ୍ ଦେଖନ୍ତୁ, 3 ଆୱାର ପ୍ଲସ୍ ଅଛି।
ଓକେ, 3 ଘଣ୍ଟା ପ୍ଲସ୍ ବ୍ୟାଟେରୀ ବ୍ୟାକଅପ୍, i5 ର 8 ଜେନେରେସନ। ତାପରେ ଭାଇ?
ତାପରେ HP ର ବି ମଡେଲ ଅଛି, ନ୍ୟୁ ଲୋଗୋ ସହିତ ଦେଖନ୍ତୁ।
ଓକେ, ଏଇଟା ବି ଫୁଲି ମେଟାଲିକ ବଡି, ଏଚପିର ନୂଆ ଲୋଗୋ ଏଠି ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉଟ୍ ସାଇଡ୍ରେ ବି ଦେଖିଦେବେ, ଯେମିତି ଦେଖୁଛନ୍ତି, ଏଇଟା ପୁରା ନୂଆ ଲୋଗୋ ଅଛି। ପୁରାପୁରି ପ୍ରିମିୟମ ଲ୍ୟାପଟପ୍ ୱାନ୍ ଟାଇପ୍ ଗୋଟେ କହିପାରିବେ। ଇଲାଇଟ୍ ବୁକ୍ ଅଛି, i5ର 8 ଜେନେରେସନ୍, ଫିଙ୍ଗର ପ୍ରିଣ୍ଟ ସେନ୍ସର। ତା ସହିତ ପୁରାପୁରି ଲୁକ୍ସଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଏଠି ଦେଖନ୍ତୁ, ସିକ୍ୟୁରିଟି ପାଇଁ ଆପଣଙ୍କୁ କ୍ୟାମେରା ପାଖରେ ଏମିତି ଅପସନ୍ ବି ଦେଖିବା ପାଇଁ ମିଳିଯିବ। ତାପରେ ୟାର ଯଦି ପାଇଁ କହିବା, କେମିତି କ'ଣ?
ଏହାର ପ୍ରାଇସିଂ 24,000 ଆସିବ।
24,000 ଟଙ୍କାରେ ଆପଣଙ୍କୁ
ପ୍ରିଭିୟସ୍ ଭିଡ଼ିଓରେ ପ୍ରାଇସ୍ ଟିକେ ଅଧିକ ଥିଲା, ଏବେ ଏଇଟା 24,000।
ଓକେ, 24,000 ଟଙ୍କାରେ ମିଳିଯିବ ଦେଖିବା ପାଇଁ। ତାପରେ?
ତାପରେ ଏଇଟା ଦେଖନ୍ତୁ, ଡେଲ୍ର i7 8 generation ରହୁଛି ମଡେଲ। କୋଉ ଭଳିଆ କଣ୍ଡିସନ ଅଛି ଦେଖନ୍ତୁ। ବ୍ୟାକଲାଇଟ୍ କିବୋର୍ଡ ବି ଆପଣଙ୍କର ରହିବ। ବ୍ୟାଟେରୀ ବ୍ୟାକଅପ୍ 3ରୁ 5 ଆୱାର ଆସୁଛି। ଆଉ 8 GB RAM, 256 GB SSD, Windows 10 Pro ସହିତ ଆସିବ ଏଇଟା।
ଓକେ, କେତେ କ'ଣ ପ୍ରାଇସ୍?
23,000 ଆସିବ।
23,000 ଟଙ୍କାରେ ମିଳିଯିବ। ଠିକ୍ ଅଛି, ଆମେ ଯାହା ବି ଦେଖୁଛୁ, ଆପଣମାନେ ଅନଲାଇନରେ ବି ଚେକ୍ ବି କରିପାରିବେ। ତାର ପ୍ରାଇସ୍ ଜାଣନ୍ତୁ ପ୍ରଥମେ, କାହିଁକିନା ବହୁତ ଏକ୍ସପେନ୍ସିଭ ପ୍ରାଇସ୍ରେ ଏସବୁ ଲ୍ୟାପଟପ୍ ବିକ୍ରି ହୁଏ। ବଟ୍ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଆଉ ଭଲ କ୍ୱାଲିଟିର, ଏଇଟା ଆମର ଇମ୍ପୋର୍ଟେଡ୍ ରହୁଛି କର୍ପୋରେଟ୍ ମଡେଲ ଗୁଡ଼ାକ ସବୁ, ତ ସେଥିପାଇଁ କି ଆପଣଙ୍କୁ କମ୍ ପଇସାରେ ଭାଇ କରିଦେଉଛନ୍ତି।
7480ର i7 model ଏଇଟା।
ଓକେ, i7 କେତେ ଜେନେରେସନ୍ ପାଇଁ?
i7ର 6 ଜେନେରେସନ ରହୁଛି। 8 GB RAM, 256 GB SSD, backlight keyboard ସହିତ ରହୁଛି। ଆର ପ୍ରାଇସିଂ 20,000 ଟଙ୍କା ଆସିବ।
20,000ରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ଭାଇ, ଯୋଉମାନେ ଦୂରରେ ଦେଖୁଛନ୍ତି ଆପଣଙ୍କ ଭିଡିଓ, ନେବା ପାଇଁ ଚାହୁଁଛନ୍ତି, ଏଠିକି ଆସି ପାରୁନାହାନ୍ତି ଭୁବନେଶ୍ୱର, ତାଙ୍କ ପାଇଁ କଣ ପ୍ରୋସିଜର ରହୁଛି? ସେମାନେ କେମିତି ଚେକ୍ କରିବେ, କଣ କରିବେ, ସେଟା ଟିକେ କହିଦିଅନ୍ତୁ।
ଯୋଉମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ଆମେ କଣ କରୁଛୁ, ଭିଡିଓ କଲରେ ବି ତାଙ୍କୁ ଲ୍ୟାପଟପ୍ ଦେଖେଇ ଦବୁ। ତାପରେ ଆମର ପ୍ୟାକେଜିଂ ର ଭିଡିଓ ନେକ୍ସଟ ଆମେ ଆ ପରେ ଦେଖେଇବୁ, କୋଉ ଭଳିଆ ପ୍ୟାକେଜିଂ ରେ ଯାଉଛି। ଯଦି ସେମାନେ ପେମେଣ୍ଟ କରୁଛନ୍ତି, ନେକ୍ସଟ ଡେ ଆମେ ବାଇ ବସ୍ ନହେଲେ ବାଇ କୋରିୟରରେ ପଠେଇ ଦଉଛୁ।
ଠିକ ଅଛି, ତା ପୂର୍ବରୁ ଫୁଲ ପେମେଣ୍ଟ କରିବା ପାଇଁ ବେଟର ଅପସନ।
ଫୁଲ ପେମେଣ୍ଟ।
ଆପଣମାନେ ଏଠିକି ଆସନ୍ତୁ, ଗୋଟେ ଥର ଦେଖନ୍ତୁ, ନିଜେ ଦେଖିଲେ ହିଁ ସାଟିସ୍ଫାକ୍ସନ ଗୋଟେ ମିଳେ ନା, ତ ସେଇ ସାଟିସ୍ଫାକ୍ସନ ସହିତ ଲ୍ୟାପଟପ୍ କିଣିକି ନିଅନ୍ତୁ। ବାଇ ଦ ଭାଇ ତ ବେଷ୍ଟ ଲ୍ୟାପଟପ୍ ଆପଣଙ୍କୁ ମାର୍କେଟରେ ପ୍ରୋଭାଇଡ କରୁଛନ୍ତି।
ତାପରେ ଡେଲ୍ ଅଲ୍ଟ୍ରା ମଡେଲ ରହୁଛି, i5 ର 7 generation, 8 GB RAM, 256 GB SSD, backlight keyboard ବି ଅଛି। ବ୍ୟାଟେରୀ ବ୍ୟାକଅପ୍ 3 ଘଣ୍ଟାରୁ 5 ଘଣ୍ଟା ଆସୁଛି। ଆର ପ୍ରାଇସିଂ ଆସିବ 18,500।
ଓକେ, 18,500। ତ ଆହୁରି ବହୁତ ସାରା ମଡେଲ ଅଛି ଭାଇଙ୍କ ପାଖରେ। ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଷ୍ଟୋର ଗୋଟେ ଥର ଆସନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ଆପଣମାନେ କିଣିକି ନେଇପାରିବେ। ଆମେ ବାସ୍ ଆଜି ଭିଡ଼ିଓରେ ଆପଣଙ୍କୁ କିଛିଟା ଲିମିଟେଡ କ୍ୱାଣ୍ଟିଟି ହିଁ ଦେଖାଉଛୁ। ରେଗୁଲାର ବେସିସରେ ଭାଇଙ୍କର ଅପଡେଟ୍ ବି ହୁଏ।
ଅପଡେଟ୍ ହଉଛି। ଏଇଟା HP ର ମଡେଲ ଆମେ ଚେକ୍ କରିଦବା। i5 ର 7 ଜେନେରେସନ ରହୁଛି, 8 GB RAM, 256 GB SSD ସହିତ। ଆର ପ୍ରାଇସିଂ 17,500 ଟଙ୍କା।
17,500ରେ ପ୍ରୋ ବୁକ୍, ଏଇଟା ବି ପୁରା ବ୍ରାଣ୍ଡ ନ୍ୟୁ ଅଛି।
ବ୍ରାଣ୍ଡ ନ୍ୟୁ କଣ୍ଡିସନ, ବ୍ୟାକଅପ୍ ବି ଆପଣଙ୍କ 3 ଘଣ୍ଟାରୁ 5 ଘଣ୍ଟା ଆସିବ।
ଠିକ ଅଛି, ତ ଆଜି ଆମେ ତାହେଲେ ଦେଖିଲେ ମାତ୍ର 10,000 ଟଙ୍କାର ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି। ମ୍ୟାକ୍ସିମମ୍ ଯାଉଛି ସେଇ 23,000, 25,000।
23, 24,000, 25,000 ଯାଏଁ ରହୁଛି।
ଓକେ, ତ ଯୋଉଟାକ ହାଇ ଏଣ୍ଡ ଲ୍ୟାପଟପ୍, ସେଗୁଡାକ ବି ଭାଇଙ୍କ ପାଖରେ ମାତ୍ର 24-25 ହଜାର ଟଙ୍କା ମିଳିଯାଉଛି। ତ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଭାଇଙ୍କ ସହ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ଦେଇଛି। ଯେଉଁମାନେ ଭାଇଙ୍କ ପାଖରୁ ଅନଲାଇନରୁ ଅର୍ଡର କରିକି ନେବେ ସବୁ ଲ୍ୟାପଟପ୍, ସେମାନଙ୍କୁ କେମିତି ପ୍ୟାକିଂ କରିକି ଦିଆହବ ଆମେ ଦେଖିଦେଉଛୁ। ଏଇଟା ତ ଫାଷ୍ଟ ଆଉଟରରେ ରହିବ ଏଇଟା।
ଏଇଟା ଏଇ ଟାଇପ୍ର ଗୋଟେ ହାର୍ଡ ବକ୍ସ ରହୁଛି। ଦେଖନ୍ତୁ, ହାର୍ଡ ବକ୍ସର କ୍ୱାଲିଟି କ'ଣ। ଏଥିରେ ଆପଣ କିଛି ଡ୍ୟାମେଜ ହେବାର କିଛି ପ୍ରଶ୍ନ ହିଁ ଉଠୁନି। ଏଭଳିଆ ଗୋଟେ ବବଲ ର୍ୟାପ୍ ରହୁଛି। ଆପଣଙ୍କ ଲ୍ୟାପଟପ୍ ଏଇଭଳିଆ ବବଲ ର୍ୟାପ୍ରେ ପଶିଲା। ପ୍ୟାକେଜିଂଟା ଆପଣ ଦେଖନ୍ତୁ, ପୁରା ସେଫ୍ ହେଇକି ରହିଲା। ଲ୍ୟାପଟପ୍ ଏମିତି ପଡ଼ିଲେ ବି କିଛି ହେବନି। ଦେନ୍ ଏଇଥିରେ ଆମେ ହାର୍ଡ ବକ୍ସରେ ଏଇଟାକୁ ରଖିକି ଆପଣଙ୍କ ପାଖକୁ ପଠେଇବୁ। ଏଇଭଳିଆ ପ୍ୟାକେଜିଂରେ ଯିବ।
ଠିକ୍ ଅଛି, ମାନେ କହିବାକୁ ଗଲେ ପୁରାପୁରି ସେଫ୍।
ପୁରାପୁରି ସେଫଲି ଯାଇକି ପହଞ୍ଚିବ। ଆପଣ ଯୋଉଠି ହଉ, ମୟୂରଭଞ୍ଜ ହଉ, କୋରାପୁଟ ହଉ, ରାୟଗଡ଼ା ହଉ, ଯୋଉଠି ହଉ, ସେଫଲି ଯାଇକି ପହଞ୍ଚିବ, କିଛି ପ୍ରୋବ୍ଲେମ ପଡ଼ିଲେ ବି କିଛି ଇମ୍ପାକ୍ଟ ହବନି।
ଏଇଟା ପଡ଼ିଲେ ବି କିଛି ଇମ୍ପାକ୍ଟ
ଲ୍ୟାପଟପ୍ ପୁରା ସେଫଲି ଆପଣଙ୍କ ପାଖରେ ପହଞ୍ଚିବ।
ଆଉ ଯେହେତୁ ଭିତରେ ବବଲ ର୍ୟାପ୍ ଅଛି, ଜରି ଗୋଟେ ସେଟା, ସେଥିପାଇଁ କି ପାଣି ପଡ଼ିଲେ
ଆ ଉପରେ ବି ଆମେ ରାପିଂ କରିକି ଦବୁ। ପଲିଥିନ୍ ରାପିଂ ଆସୁଛି, ପ୍ୟାକେଜିଂ ଉପରେ ରାପିଂ ହେଇକି ଯିବ। ଏଇଟା ଆପଣଙ୍କ ପାଖରେ ପହଞ୍ଚିବ।
ଠିକ୍ ଅଛି। ତ ଅନଲାଇନରେ ଘରେ ବସିକି ବି ଅର୍ଡର କରିପାରିବେ। ତ ଆପଣଙ୍କ ଚଏସ୍, ଆପଣଙ୍କୁ ଯାହା ଭଲ ଲାଗୁଛି। ଅଦରୱାଇଜ ଯଦି ଏଇ ପାଖାପାଖି ଅଞ୍ଚଳରେ ରହୁଛନ୍ତି, ଗୋଟେ ଥର ଆସିକି ଭାଇଙ୍କ ପାଖରେ ଦେଖା କରନ୍ତୁ, ବେଟର ରହିବ।
ଆସିକି ଦେଖିଦିଅନ୍ତୁ,
ଆପଣମାନଙ୍କୁ ବହୁତ ସାରା ଲ୍ୟାପଟପ୍ ଏକ୍ସପ୍ଲୋର କରିବା ପାଇଁ ମିଳିଯିବ। ଅଦରୱାଇଜ ଯଦି ଭିଡ଼ିଓ ଦେଖିକି ଆପଣଙ୍କୁ କୌଣସି ଗୋଟେ ଲ୍ୟାପଟପ୍ ଭଲ ଲାଗିଛି, ତାକୁ ସ୍କ୍ରିନସଟ୍ ନେବେ, ଭାଇଙ୍କୁ ହ୍ୱାଟ୍ସଅପ୍ କରିଦେବେ। ଭାଇଙ୍କ ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ ଉପରେ ଦିଆହେଇଛି, ସେଇ ନମ୍ବରରେ ହିଁ ହ୍ୱାଟ୍ସଅପ୍ କରନ୍ତୁ। ମୋତେ ଭାଇ ବହୁତ ସାରା ଲୋକ ହ୍ୱାଟ୍ସଅପ୍ କରିଦେଉଛନ୍ତି, ଭାଇ ଲ୍ୟାପଟପ୍ ଦିଅନ୍ତୁ ବୋଲି। ତ ସେଇ ନମ୍ବର ହ୍ୱାଟ୍ସଅପ୍ କରିକି ଏଠିକି ଆସିକି ପହଞ୍ଚି ପାରିବେ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ତ କେମିତି ଲାଗିଲା, ଡେଫିନେଟଲି ଆମକୁ ଆଜି କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ କିଛି ବି ଭଲ ଲାଗିଛି, ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।